ବିଜେଡିକୁ ନେଇ ବର୍ତ୍ତମାନ ବଡ଼ ଖବର। ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ବିଜେଡିକୁ ନେଇ ବଡ଼ ଅପଡେଟ୍ ଆସୁଛି, ବଡ଼ ଖବର ଆସୁଛି। ବର୍ତ୍ତମାନ କ୍ଲୋଜ ଡୋର ମିଟିଂ ହୋଇଛି, ରୁଦ୍ଧଦ୍ବାର ବୈଠକ ହୋଇଛି। ନୂଆପଡ଼ାର ଖରିଆର ରୋଡରେ ବିଜୁ ଜନତା ଦଳର ରୁଦ୍ଧଦ୍ବାର ବୈଠକ ଏବଂ ବୈଠକ ହେବା ସ୍ୱାଭାବିକ କଥା। ଯେତେବେଳେ ଜୟ ଢୋଲକିଆ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ତ ଇଏ ଚର୍ଚ୍ଚା ଭିତରେ ବିଜେଡିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯୋଉ ରୁଦ୍ଧଦ୍ବାର ବୈଠକରେ କ୍ଲୋଜ ଡୋର ମିଟିଂରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ନିରଞ୍ଜନ ପୂଜାରୀ, ଅଧିରାଜ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଖରିଆରରେ ଗଣପତି ପ୍ୟାଲେସରେ ଚାଲିଛି ରୁଦ୍ଧଦ୍ବାର ବୈଠକ। ଆଜି ଖରିଆରରୁ ନୂଆପଡ଼ା ହୋଇଥାନ୍ତା ପଦଯାତ୍ରା। ସେପଟେ ଦେଖିବା କି ସାହୁ ସମାଜରେ ବିଜେଡି କର୍ମୀଙ୍କର ବୈଠକ ହୋଇଛି। ଖରିଆର ରୋଡର ଏନ୍ଏସି ଉପାଧ୍ୟକ୍ଷ ନିଶାନ୍ତ ତାରାଙ୍କ ନେତୃତ୍ୱରେ ବର୍ତ୍ତମାନ କର୍ମୀ ସମ୍ମିଳନୀ। ଜୟ ଢୋଲକିଆଙ୍କ ସାଙ୍ଗରେ ରହିବାକୁ ସେମାନେ ଶପଥ ନେଇଛନ୍ତି। ଅର୍ଥାତ୍ ସେଠି ବର୍ତ୍ତମାନ ଇକ୍ୱେସନ ବଦଳୁଛି। ଦର୍ଶକ ବନ୍ଧୁ, ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତେବେ ବିଜୁ ଜନତା ଦଳ ବର୍ତ୍ତମାନ କଣ ଅଲ୍ଟରନେଟିଭ ପ୍ଲାନ୍ କରିଛି ଏବଂ ବିଜୁ ଜନତା ଦଳ ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ ବର୍ତ୍ତମାନ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯିଏକି ପୁରା ସେ ଅଞ୍ଚଳର ଦବଦବା ରହିଥିଲା ବାପାଙ୍କର, ଯିଏକି ସ୍ୱାଧୀନ ଭାବରେ ମଧ୍ୟ ସେଠି ନିର୍ବାଚିତ ମଧ୍ୟ ହୋଇଥିଲେ, ଯାହାଙ୍କର ସେ ଅଞ୍ଚଳରେ ପୁରା ଦେଖିବା କି ଦବଦବା ରହିଛି। ଏ କ୍ଷେତ୍ରରେ ବର୍ତ୍ତମାନ ବିଜେଡିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ପ୍ରତିକ୍ରିୟା ଶୁଣିନେବା।
ଏଟା ଆମେ ଆଜି ରାଜୁ ଭାଇକେ ପୁନଶ୍ଚ ସବୁ ମହିଳା ମଣ୍ଡଳ ସାଙ୍ଗେ ମିଶିକରି ଶ୍ରଦ୍ଧାଞ୍ଜଳି ଦେଲୁ। ତା ସାଙ୍ଗରେ ସାଙ୍ଗରେ ଆମେ ଏଇ ଅଞ୍ଚଳର, ଏଇ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ଏଇ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଯେଉଁ ରାଜୁ ଭାଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଜୟ ଢୋଲକିଆ ଯେଉଁ ପ୍ରଣ ନେଇଛନ୍ତି କି ମୁଁ ଆମର ବାପାଙ୍କର ଏଇ ଅଞ୍ଚଳର ବିକାଶ କରିବି, ସ୍ୱପ୍ନ ଯେଉଁ ଦେଖିଛନ୍ତି ତାକୁ ସେବା କରିବି, ସେଇଥିପାଇଁ ପୁରା ଆଜି ମହିଳା ମଣ୍ଡଳ, ଖରିଆର ରୋଡ ଯୁବ ମଣ୍ଡଳ, ଛାତ୍ର ମଣ୍ଡଳ ସମସ୍ତେ ମିଶିକରି ଆମେ ଆଜି ଜୟ ଢୋଲକିଆକୁ ସମର୍ଥନ କରୁଛୁ।
नगर खरिया रोड नगर की एकता की बात है, नगर की अखंडता की बात है। तो और जो राजू भाई ने यहाँ पर हम सब नगर के लिए जो विकास किया, हर समाज के लिए, हर क्षेत्र के लिए किया, हम सब ने तय किया। नगर का जो हमारा मीटिंग हुआ, हमारे महिलाओं का खासकर सब ने तय किया कि हम राजू भाई को श्रद्धांजलि हेतु हम जय ढोलकिया को साथ देने के लिए तैयार हैं और हम सब भी साथ हैं। अभी सुनने को मिला है कि वो ज्वाइन करने जा रहे हैं। फिलहाल अभी तक यही हमको खबर मिला है कि वो ज्वाइन करने वाले हैं। खबर पूरा नहीं आया है कि ज्वाइन किए या नहीं किए हैं।
लेकिन आप लोग रहेंगे सब?
जी बिल्कुल, हम सब साथ हैं। हम ढोलकिया परिवार के साथ हाँ, हम ढोलकिया परिवार के साथ हैं।
तो जो बीजेपी में जाएंगे तब भी आप रहेंगे?
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସେଠି କେମିତି ରହିଛି ରାଜନୈତିକ ଉଷ୍ମତା, ଆମ ସହିତ ନୂଆପଡ଼ାରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ବିଜୟ ସହିସ। ବିଜୟ, ଯେତେବେଳେ ଚର୍ଚ୍ଚା ହେଉଛି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ବା ବିଜେଡି ବର୍ତ୍ତମାନ କଣ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ରୁଦ୍ଧଦ୍ବାର ବୈଠକରେ କିଛି ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି କି?
ସ୍ୱାଗତିକା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖରିଆ ରୋଡରେ ଆଜି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଯୋଉ ପୁତ୍ର ଯୋଉ ଥିଲେ, ଯାହାକି ଆଜି ହିଁ ତାଙ୍କର ଯୋଉ ଡିକ୍ଲେୟାର ମଧ୍ୟ ହେବାର ଥିଲା ବିଜୁ ଜନତା ଦଳରେ ସେ ବିଧାୟକ ପ୍ରାର୍ଥୀ ଭାବରେ, ଆଜି ବିଜୁ ଜନତା ଦଳ
ଓକେ, ଆମେ ବିଜୟଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ବିଜୁ ଜନତା ଦଳର ଯେଉଁ ରୁଦ୍ଧଦ୍ବାର ବୈଠକ ଚାଲିଛି ସେ ସମ୍ପର୍କିତ ଅପଡେଟ୍ ମଧ୍ୟ ନେବା। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଦେବୀ ମିଶ୍ର ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ଅଧିରାଜ ପାଣିଗ୍ରାହୀ ଉପସ୍ଥିତ ହୋଇଛନ୍ତି। ଗୋଟେ ପଟେ ସାହୁ ସମାଜର ବିଜେଡିଙ୍କର ବୈଠକ ହୋଇଥିଲା ଏବଂ ଜୟ ଢୋଲକିଆଙ୍କ ସାଙ୍ଗରେ ସେମାନେ ରହିବାକୁ ଶପଥ ନେଇଛନ୍ତି। ଅର୍ଥାତ୍ ସେମାନେ ଜୟ ଢୋଲକିଆ ଯେଉଁ ଦଳରେ ଥାନ୍ତୁ ନା କାହିଁକି ସେମାନେ ତାଙ୍କୁ ସମର୍ଥନ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ପ୍ରତିକ୍ରିୟା ଶୁଣୁଥିଲେ। ୟାର ଭିତରେ ଯଦି ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ବିଜେଡି ବର୍ତ୍ତମାନ କଣ ପ୍ଲାନିଂ କରୁଛି ଏବଂ ବିଜେଡି କିଛି ବ୍ୟାକଅପ୍ ପ୍ଲାନ୍ ରଖିଛି କି? ଏବଂ ଯଦି ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି, ତେବେ ବିଜେଡି କାହାକୁ ପ୍ରାର୍ଥୀ କରିବ? କିଛି ବଡ଼ ଷ୍ଟ୍ରାଟେଜି କରୁଛି କି ବିଜୁ ଜନତା ଦଳ? ଯୋଉ ବିଜୁ ଜନତା ଦଳ ଆମେ ଦେଖିଛୁ 2024 ନିର୍ବାଚନ ପରାଜୟ ପରଠାରୁ ଗୋଟେ ପରେ ଗୋଟେ ବଡ଼ ଝଟକା ଲାଗୁଛି ଏବଂ ଇଏ ହେଉଛି ନୂଆପଡ଼ା ଉପନିର୍ବାଚନ। ଇଏ ଗୋଟେ ଉପନିର୍ବାଚନ ନୁହେଁ, ଇଏ ହେଉଛି ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ଏବଂ ଯାହାକୁ ତିନି ଦଳ ନିଜର ଅତି ଗୁରୁତର ସହିତ ନେଇଛନ୍ତି। କଂଗ୍ରେସ ଦେଖିବା କି ଆଗୁଆ ପ୍ରାର୍ଥୀ ଘୋଷଣା କରି ବଡ଼ ଗୋଟି ଚାଳନା କରିଛି, କିନ୍ତୁ କଥା ଅଟକୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ। ଏବଂ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କି ଯେତେବେଳେ ଅଭିନନ୍ଦନ ପଣ୍ଡା ବା ତାଙ୍କ ବାପା ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କରୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟ ଅତିଥି ଭବନରେ, ଆଉ ଅନ୍ୟପଟେ ଆମେ ଦେଖୁଛୁ ନୂଆପଡ଼ାରୁ ପ୍ରତି ମୁହୂର୍ତ୍ତରେ ଆସୁଛି ବଡ଼ ବଡ଼ ଡେଭଲପମେଣ୍ଟ, ନୂଆ ନୂଆ ଡେଭଲପମେଣ୍ଟ ହେଉଛି ଏବଂ।
ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ବର୍ତ୍ତମାନ ରୁଦ୍ଧଦ୍ୱାର ମିଟିଂ ଚାଲିଛି, କ୍ଲୋଜ ଡୋର ମିଟିଂ ଚାଲିଛି। ବିଜୁ ଜନତା ଦଳ ପ୍ରକୃତରେ ଯଦି ଜୟ ଢୋଲକିଆ ବିଜେଡି ଛାଡୁଛନ୍ତି, ତେବେ କାହାକୁ ପ୍ରାର୍ଥୀ କରିବେ ସେ ନେଇ ହୁଏତ ଅଙ୍କ କଷା ଚାଲିଥିବ ଏବଂ ପ୍ରକୃତରେ ବ୍ୟାକଅପ୍ ପ୍ଲାନ୍ କ'ଣ ରହିଛି ଯଦି ଜୟ ଢୋଲକିଆ ବିଜେଡି ଛାଡୁଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଗୋଟିଏ କଥା କୁହାଯିବ, ଇଏ ବିଜେଡି ପାଇଁକି ଗୋଟେ ବଡ଼ ଝଟକା, ନବୀନ ପଟ୍ଟନାୟକଙ୍କୁ ଇଏ ଗୋଟେ ବଡ଼ ଝଟକା ହେବ ବୋଲି ରାଜନୈତିକ ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ଇଏ ଆଗକୁ କ'ଣ ଚିତ୍ର ଆସୁଛି ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସାହୁ ସମାଜ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କାହିଁକିନା ସାହୁ ସମାଜର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ନୂଆପଡ଼ାରେ ଏବଂ ସେମାନେ ଜୟ ଢୋଲକିଆଙ୍କୁ ସମର୍ଥନ କରିବେ ବୋଲି ଘୋଷଣା ମଧ୍ୟ କରିସାରିଛନ୍ତି। ଏ କ୍ଷେତ୍ରରେ ଦେଖିବା କି ଆଗକୁ କ'ଣ ରହୁଛି ଚିତ୍ର, ତାପରେ ନଜର। ଆମ ସହିତ ଲଗାତାର ଭାବରେ ନୂଆପଡ଼ାରୁ ବିଜୟ ସାହି ଅଛନ୍ତି ଫୋନ୍ ଲାଇନରେ। ବିଜୟ, ବର୍ତ୍ତମାନ ରୁଦ୍ଧଦ୍ୱାର ମିଟିଂ କେତେ ଗୁରୁତ୍ୱପୂର୍ଣ୍ଣ? ବିଜୁ ଜନତା ଦଳ ପ୍ରକୃତରେ କ'ଣ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତି କରୁଛି କି? ଜୟ ଢୋଲକିଆ ଯଦି ବିଜୁ ଜନତା ଦଳ ଛାଡୁଛନ୍ତି, ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଆଜି ଜୟ ଢୋଲକିଆଙ୍କର ଯୋଉ କହୁଥିଲି, ଏଠାକାର ଆଜି ଘୋଷଣା ହେବାର ଥିଲା। ରାଜ୍ୟସ୍ତରୀୟ ତୁଙ୍ଗ ବିଜେଡି ନେତାମାନେ ଖରିଆ ରୋଡ ଆସି ପହଞ୍ଚିଥିଲେ। ତାଙ୍କ ଘର ଠାରୁ ଆଜି ଖରିଆ ରୋଡ ରାଜେନ୍ଦ୍ର ଢୋଲକିଆଙ୍କ ନିବାସ ଠାରୁ ନୂଆପଡ଼ା ଯାଏ ଆଜି ବଡ ର୍ୟାଲି ହେବାର ଥିଲା, ଏଠିକାର ପଦଯାତ୍ରା ହେବାର ଥିଲା। ଏଇ ଯୋଉ ଜୟ ଢୋଲକିଆ ଆଜି ବିଜେପିରେ ଜଏନ କରିବା ଖବର ଆସିବା ପରେ ଏଇ ଯୋଉ ଟୋଟାଲ ଯୋଉ ପ୍ରୋଗ୍ରାମ ଅଛି ସେ ଓଲଟ ପାଲଟ ହେଇଯାଇଛି। ଆଉ ରୁଦ୍ଧଦ୍ବାର ବୈଠକ ଯୋଉ ଚାଲିଛି, ଏଠି ଗଣପତି ପ୍ୟାଲେସ ଅଛି ଖରିଆ ରୋଡର, ସେଇ ଯୋଉ ହୋଟେଲ ଉପରେ ରୁଦ୍ଧଦ୍ବାର ବୈଠକ କରିଛନ୍ତି। ବିଜୁ ଜନତା ଦଳର ଦେବୀ ମିଶ୍ର ଠାରୁ ନେଇ ସ୍ନେହାଙ୍ଗିନୀ ଛୁରିଆ, ଅଧିରାଜ ପାଣିଗ୍ରାହୀ, ବଡ ବଡ ନେତାମାନେ ସେଠି ରୁଦ୍ଧଦ୍ବାର ବୈଠକ କରୁଛନ୍ତି। ସେଥିରେ କଣ ପରବର୍ତ୍ତୀ ସମୟରେ ବିଜେଡି ତରଫରୁ କାହାକୁ ଏଇ ଯୋଉ ପ୍ରାର୍ଥୀ କରାଯିବ ସେ ନେଇ ଚର୍ଚ୍ଚା ଆଲୋଚନା ଯୋଉ ଜାରି ରହିଛି। ଅନ୍ୟପଟେ ଯୋଉ ସାହୁ ସମାଜରେ ଯୋଉ ଆଜି ପଦଯାତ୍ରା ହେବାର ଥିଲା, ବିଜେଡି ତରଫରୁ ବଡ ଏଠିକାର ବୈଠକ ଚାଲିଛି। ଏଠିକାର କର୍ମୀମାନେ ହଜାର ହଜାର ସଂଖ୍ୟାରେ ଅଛନ୍ତି। କର୍ମୀମାନେ ଏଠାରେ କହୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯୋଉ ପାର୍ଟିରେ ଯିବ, ବିଜେପି ହଉ ଆଉ ଯେକୌଣସି ପାର୍ଟିରେ ଗଲେ ସମସ୍ତେ ଆମେ ବିଜେପି ଆଡକୁ ସମସ୍ତେ ଯିବା ବୋଲି ସେମାନେ ଶପଥ ନେଇଛନ୍ତି। ଆଉ ୟା ପରେ ଯୋଉ ହୋଟେଲରେ ଯୋଉ ହେଇଛି ଯୋଉ ରୁଦ୍ଧଦ୍ୱାର ବୈଠକ, ଏଠାରେ ଯାହା ଶୁଣାଯାଉଛି ପୂର୍ବତନ ଯୋଉ ଜିଲ୍ଲା ସଭାପତି ଥିଲେ ପ୍ରସନ୍ନ ପାଢ଼ୀ, ଯୋଉ କି ବର୍ତ୍ତମାନ ବିଜେପିର ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଗତ ଥର ସେ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାକୁ ପାର୍ଟିରୁ ନିଲମ୍ବିତ କରାଯାଇଥିଲା, ଯାହାଦ୍ୱାରା କି ସେ ବିଜେପିରୁ ବିଜେଡି ଛାଡି ବିଜେପିରୁ ଚାଲି ଆସିଥିଲେ। ଏଥର ମଧ୍ୟ ସେ ବିଜେପିରେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଧାୟକ ପାଇଁ। ଆଉ ତାଙ୍କ ନାଁ ଯୋଉ ଶୁଣାଯାଉଛି, କାହିଁକି ନା ଏହା ପୂର୍ବରୁ ମଧ୍ୟ ବବି ଦାସ କହନ୍ତୁ, ଅନ୍ୟାନ୍ୟ ଦେବୀ ମିଶ୍ର କହନ୍ତୁ, ବଡ ବଡ ନେତା ଏ ଯୋଉ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରେ ପରେ ମଧ୍ୟ ତାଙ୍କ ଘରେ ଯିବା ଆସିବା କରୁଛନ୍ତି। ଆଉ ତାଙ୍କୁ ବିଜେଡି କୁ ଆଣିପାରନ୍ତି ଆଉ ବିଜେଡିର ପ୍ରାର୍ଥୀ ପ୍ରସନ୍ନ ପାଢ଼ୀ ହୋଇପାରନ୍ତି ମଧ୍ୟ ଚର୍ଚ୍ଚା ହଉଛି ଖରିଆ ରୋଡ ନୂଆପଡାରେ। ତେବେ ଏଠାରେ ରୁଦ୍ଧଦ୍ୱାର ବୈଠକ ପରେ ଯୋଉ ନେତାମାନେ ବିଜୁ ଜନତା ଦଳରେ ଆସିବେ, ତାଙ୍କ ପ୍ରତିକ୍ରିୟା ନେବା ପରେ ହିଁ ପ୍ରକୃତରେ ସତ୍ୟାସତ ଜଣା ପଡିବ।
ତେବେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ଯଦି ପ୍ରାର୍ଥୀ ହେଉଛନ୍ତି, ନୂଆପଡ଼ାର ଅଙ୍କ ତ ନିଶ୍ଚିତ ଭାବରେ ଓଲଟ ପାଲଟ ହୋଇଯିବ ବିଜୟ, କାହିଁକିନା ଭାରତୀୟ ଜନତା ପାର୍ଟିର ବିଜୟ ଇଏ ଗୋଟେ ସହଜ ସାଧ୍ୟ ହୋଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ଦେଉଛନ୍ତି। ଏହା ବିଜୁ ଜନତା ଦଳ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେବ ବୋଲି ମଧ୍ୟ କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଯେଉଁ ରୁଦ୍ଧଦ୍ୱାର ବୈଠକରେ ଇଏ ପ୍ରକୃତରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି କି? ଆପଣ ବିଜୁ ଜନତା ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ କି? କ'ଣ ସେମାନେ ପ୍ରକୃତରେ ପ୍ଲାନିଂ କରୁଛନ୍ତି? ବ୍ୟାକଅପ୍ ପ୍ଲାନ୍ ସେମାନଙ୍କ ପାଖରେ କ'ଣ ରହିଛି? ଯଦି ଜୟ ଢୋଲକିଆ ଛାଡୁଛନ୍ତି ବିଜେଡି, ସେମାନେ ପ୍ରକୃତରେ ପ୍ରସନ୍ନ ପାଢ଼ୀଙ୍କୁ ପ୍ରାର୍ଥୀ କରିବେ ନା ଆଉ କାହାକୁ କରିପାରନ୍ତି? ଓକେ, ନୂଆପଡ଼ାର ରାଜନୈତିକ ସମୀକରଣ ବର୍ତ୍ତମାନ ଦର୍ଶକ ବନ୍ଧୁ ଧୀରେ ଧୀରେ ବଦଳୁଛି। ନୂଆପଡ଼ା ବିଜେଡିକୁ ନେଇ ବଡ଼ ଖବର ଆସୁଛି। କ୍ଲୋଜ ଡୋର ମିଟିଂ ହେଉଛି। କ୍ଲୋଜ ଡୋର ମିଟିଂରେ ସ୍ନେହାଙ୍ଗିନୀ ଛୁରିଆ, ଦେବୀ ମିଶ୍ର, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବିଜେଡି କାଳେ ବଡ଼ ପ୍ଲାନିଂ କରୁଛି। ଯୋଉ ଚର୍ଚ୍ଚା ଲାଗି ରହିଛି ଜୟ ଢୋଲକିଆ ହୁଏତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ପ୍ରକୃତରେ କ'ଣ ପ୍ଲାନିଂ ରହିଛି, ବ୍ୟାକଅପ୍ ପ୍ଲାନ୍ କ'ଣ ରହିଛି, କ'ଣ ଷ୍ଟ୍ରାଟେଜି ରହିଛି, ସେ ନେଇ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ହେଉଛି। ବିଜୟ ସହି ଆମ ନୂଆପଡ଼ା ପ୍ରତିନିଧି ଯେମିତି ସୂଚନା ଦେଉଥିଲେ, ପ୍ରସନ୍ନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ବିଜୟ ସହି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ବିଜୟ, ପ୍ରକୃତରେ ବିଜେଡି ଯେତେବେଳେ ପ୍ଲାନିଂ କରୁଛି, ପ୍ରସନ୍ନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ପ୍ରସନ୍ନ ପାଢ଼ୀ, ତ କିଏ ସେ ପ୍ରସନ୍ନ ପାଢ଼ୀ ଏବଂ କ'ଣ ପ୍ରକୃତରେ ବିଜେଡି ନେତାଙ୍କ ପ୍ରତିକ୍ରିୟା ଆସୁଛି?
ପ୍ରସନ୍ନ ପାଢ଼ୀ ବିଜେଡିର ଆଗଧାଡ଼ିଆ ଆଗରୁ ନେତା ଥିଲେ, ଜିଲ୍ଲା ସଭାପତି ମଧ୍ୟ ବିଜୁ ଜନତା ଦଳ ନୂଆପଡ଼ାରୁ ସେ ଲଗାତାର ରହି ଆସିଥିଲେ।
ଗତ 2014 ନିର୍ବାଚନ, 2000 ନିର୍ବାଚନ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର ସେ ମୁଖ୍ୟ ଥିଲେ। ରାଜେନ୍ଦ୍ର ଢୋଲକିଆକୁ ବିଜୟୀ କରିବାରେ, ନିର୍ବାଚିତ କରିବାରେ ପ୍ରସନ୍ନ ପାଢ଼ୀଙ୍କ ହାତ ମଧ୍ୟ ଆଗରୁ ରହି ଆସିଥିଲା। ତେଣୁକରି ପ୍ରସନ୍ନ ପାଢ଼ୀକୁ ଅନେକ ଏବେ ବି କିଛି ବିଜେଡି ନେତା ଯୋଉ ଅଛନ୍ତି ତାଙ୍କୁ ସମର୍ଥନ ଦଉଛନ୍ତି। ପ୍ରସନ୍ନ ପାଢ଼ୀ ଆଗରୁ ମଧ୍ୟ ଯୋଉ ରାଜେନ୍ଦ୍ର ଢୋଲକିଆ ସହିତ ଥିଲେ, ଯୋଉଥିରେ କି ଗତ ଥର ଯୋଉ ବିଜେଡି ନିର୍ବାଚନ ସମୟରେ 2000 ଯୋଉ 19 ନିର୍ବାଚନ ସମୟରେ ଏଇ ଯୋଉ ବିଜେଡି ବିରୁଦ୍ଧରେ ଯୋଉ ବିଜେପି ସପକ୍ଷରେ କିଛି ଲୋକଙ୍କ ସହିତ ତାଙ୍କର କଣ ଯୋଉ ପ୍ରତିକ୍ରିୟା କୁହନ୍ତୁ, ତାଙ୍କର ଭିଡିଓ ଭାଇରାଲ ଯୋଉ ହେଇଥିଲା, ଏହା ଦେଖିବା ପରେ ନବୀନ ପଟ୍ଟନାୟକ ସେଇ ସମୟରେ ତାଙ୍କୁ ସସ୍ପେଣ୍ଡ କରିଥିଲେ। ସସ୍ପେଣ୍ଡ କଲା ଦିନଠାରୁ ସେ ବିଜେପିକୁ ଜଏନ କରିଥିଲେ ଆଉ ବିଜେପିର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦଉଥିଲେ, ଆଶାୟୀ ପ୍ରାର୍ଥୀ ମଧ୍ୟ ଏଥର ଥିଲେ। କିନ୍ତୁ ଯେହେତୁ ସେ ବିଜେଡି ଆଗରୁ ଥିଲେ, ବିଜେଡିରେ ତାଙ୍କର ମଧ୍ୟ ଦବଦବା ଅଛି, ତାଙ୍କର ଲୋକପ୍ରିୟତା ଅଛି, ତାଙ୍କର ବିଜୁ ଜନତା ଦଳ କର୍ମୀ ସହିତ ସଂଗଠନ ମଧ୍ୟ ଅଛି। ତେଣୁକରି ବିଜେଡି ବୋଧହୁଏ ପ୍ରସନ୍ନ ପାଢ଼ୀକୁ ଏଥିପାଇଁ ରଖିପାରନ୍ତି, କାହିଁକି ନା ପ୍ରସନ୍ନ ପାଢ଼ୀ ନୂଆ ଚେହେରା ନୁହଁ, ସେ ଆଗରୁ ମଧ୍ୟ ବିଜୁ ଜନତା ଦଳର ଥିଲେ। ଦଳର ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଜାଣି ସାରିଛନ୍ତି। ତେଣୁକରି ପ୍ରସନ୍ନ ପାଢ଼ୀ ଯଦି ବିଜୁ ଜନତା ଦଳକୁ ଆସିବେ ତାହେଲେ ବିଜେପି ସହିତ କଡା ଟକ୍କର ହବ, ନହେଲେ ଅନ୍ୟ କାହାକୁ ହେଲେ ସେ ଭଳିଆ ଆଉ ଟକ୍କର ହେବନି ବୋଲି ଯାହା ଚର୍ଚ୍ଚା ହଉଛି।
ତ ଗତ ନିର୍ବାଚନରେ ମାତ୍ର 10,881 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ବିଜୟ ହାସଲ କରିଥିଲେ, ଏଥର ଧୀରେ ଧୀରେ ନୂଆ ଡେଭଲପମେଣ୍ଟ ହେଉଛି, ଚିତ୍ର ହୁଏତ ବଦଳିପାରେ। ବିଜୟ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ସମୟ ହେଉଛି।